ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ପୃଥକ ପୃଥକ ଭାବରେ ଦୁଇଟି ସଡ଼କ ଦୁର୍ଘଟଣା ଘଟିଛି। ପାଲଲହଡ଼ା ଟାଉନସ୍ଥିତ 49 ନମ୍ବର ଜାତୀୟ ରାଜପଥ ଶିବ ମନ୍ଦିର ଛକ ନିକଟରେ ଏକ ଟ୍ରକ୍ କେନ୍ଦୁଝରରୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ପାଲଲହଡ଼ା ପଟୁ ଏକ ଅଟୋରେ 8 ଜଣ ପ୍ୟାସେଞ୍ଜର ନେଇ ସୁସବ ଗାଁକୁ ଆସୁଥିବା ବେଳେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଅଟୋକୁ ଧକ୍କା ଦେଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅଟୋଟି ଓଲଟି ଯାଇଥିଲା। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତମାନଙ୍କ ମଧ୍ୟରେ ସୁସବ ଗାଁର ମାନସିଂ କୁମ୍ଭାର, ଦାମୋଦର କୁମ୍ଭାର, ଜମ୍ବୁବତୀ କୁମ୍ଭାର ଓ 5 ବର୍ଷର ଶିଶୁ ଗୈରୀ କୁମ୍ଭାର ଥିବା ଜଣାପଡ଼ିଛି। ସେହିପରି ଅନ୍ୟପଟେ ଖମାର ଥାନା ଅନ୍ତର୍ଗତ ବାଲିପଶି ନିକଟରେ ଏକ ସ୍କୁଟି ଓ କାର୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ହେଉଛନ୍ତି ଝିମିରିପାଲି ଗାଁର ହରିହର ବୋଇତା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। Bureau report, live Odisha news.